ଜୟ ଗୁରୁ ସାଙ୍ଗମାନେ, ଏଇଟା ମୋ ଦିଦିର ଶାଶୁଘର। ଆଉ ଦେଖନ୍ତୁ, ତା ଗଛରେ କେତେ ବଢ଼ିଆ ଦୁଇଟା ବଡ଼ ବଡ଼ ପଣସ ପୁରା ହେଇଛି। ଦେଖିକି ତ ଇଚ୍ଛା ହେଉଥିଲା ଏବେ ସାଙ୍ଗେ ସାଙ୍ଗେ ତୋଳି ପକାନ୍ତି କି ତାକୁ। ଆଉ ତାପରେ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆଜିକାଲି ଆମେ ଏତେ ସହର ବଜାରରେ ଦେଖିବାକୁ ମିଳେ ନାହିଁ, ଏଇଟା କେବଳ ଗାଁରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ବହୁତ ବଢ଼ିଆ ଲାଗୁଥିଲା।
ଚଲା ଚଲା ଚଲା, ଦିଦି ତ ଟିକେ ଚଲେଇ ଦେ। ହଁ, ଆସ ଆସ ଆସ।
ତାପରେ ଏଇଠି ଇଭିନିଂ ହେଇଯାଇଥିଲା। ମୋ ପୁଅ ଟିକେ ସାଇକ୍ଲିଂ କରୁଥିଲା ଆଉ ସିଏ ପୁରା ତା ମାଉସୀ ଘରେ ଏନ୍ଜୟ କରୁଛି, କାହିଁକିନା ସିଏ ସବୁବେଳେ ସହର ବଜାରରେ ରୁହେ, ସିଏ ଏତେ ଛୁଆମାନଙ୍କୁ ବି ପାଏନି। ତ ଯେ ଏବେ ତ ଟିକେ ଭାଗଲପୁରରେ ଯାହା ହଉ ଛୁଆମାନେ ଆସୁଛନ୍ତି ଖେଳିବା ପାଇଁ, କିନ୍ତୁ ଏଇଠି ସମସ୍ତେ ତାକୁ ବହୁତ ସାରା ଖେଳଉଥିଲେ, ଚାଲ କେମିତି ଖେଳିବୁ, ଇଏ କରିବୁ। ତ ସେ ବହୁତ ସାରା ମସ୍ତି କରୁଥିଲା, ଟିକେ ସାଇକ୍ଲିଂ କରୁଥିଲା। ତାପରେ ଏଇଠି ରାତି ହେଇଯାଇଥିଲା। ଦିଦି ତାର ଗ୍ୟାସ୍ରେ ଛାଣେ, କିନ୍ତୁ କହିଲା ଆଜି ଟିକେ ଚୁଲିରେ ଛାଣିବା। ଆଉ ମୁଁ କହିଲି ଦେ, ମୁଁ ତୋର ବରା ଟିକେ ଛାଣି ଦେଉଛି। ଆଉ ମୋତେ ତ ଆସେନି ଏତେ ଚୁଲି ରୋଷେଇ, ଫିର୍ ବି ମୁଁ କହିଲି ଦେ, ମୁଁ ଟ୍ରାଏ କରୁଛି ଟିକେ କରିଦେବାକୁ। ତାପରେ ଏଇଠି ମିଶିକି ସମସ୍ତେ ବରା ଆଳୁ କଷା ଖାଇଥିଲୁ। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ।